ସରପଞ୍ଚ, ପୂର୍ବତନ ସରପଞ୍ଚ ପଚରାଯାଉ ଯେ RTI ତଥ୍ୟରେ କୋଭିଡ଼ ଜିନିଷ ମଗାଇଥିଲା, ଲକ୍ଷାଧିକ ଟଙ୍କା ଆଜ୍ଞା ହରିଲୁଟ୍ କରି ଖାଇଛନ୍ତି ଆମ ଅଡ଼ଙ୍ଗା ଗ୍ରାମ ପଞ୍ଚାୟତ ପୂର୍ବତନ ସରପଞ୍ଚ।
କୋଭିଡ ସେଣ୍ଟରରୁ ଲକ୍ଷ ଲକ୍ଷ ଟଙ୍କାର ସାମଗ୍ରୀ ହଡପ ପ୍ରତିବାଦରେ ପଞ୍ଚାୟତବାସୀଙ୍କ ଆନ୍ଦୋଳନର ଚେତାବନୀ। ସମଗ୍ର ଦେଶରେ 2 ବର୍ଷ ଧରି ମହାମାରୀ କରୋନା ସଂକ୍ରମଣରେ ଜନସାଧାରଣ ଆତଙ୍କିତ ଅବସ୍ଥାରେ ଥିଲେ। କରୋନା ପରିଚାଳନା ନିମନ୍ତେ ସରକାର ଯୁଦ୍ଧକାଳୀନ ଭିତ୍ତିରେ ପ୍ରତ୍ୟେକ ପଞ୍ଚାୟତ ସରପଞ୍ଚମାନଙ୍କୁ ଜିଲ୍ଲାପାଳଙ୍କ କ୍ଷମତା ପ୍ରଦାନ କରିବା ସହିତ କରୋନା ଆକ୍ରାନ୍ତ ରୋଗୀମାନଙ୍କୁ ବିଦ୍ୟାଳୟମାନଙ୍କରେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବା, ଖାଇବା ଏବଂ ଆନୁଷାଙ୍ଗିକ ସାମଗ୍ରୀ କିଣିବା ନିମନ୍ତେ ଲକ୍ଷ ଲକ୍ଷ ଟଙ୍କା ଅନୁଦାନ ପ୍ରଦାନ କରିଥିଲେ। ହେଲେ ଦାୟିତ୍ୱରେ ଥିବା ସରପଞ୍ଚ କରୋନା ସାମଗ୍ରୀ ହଡପ କରି ଏବେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏଥିନେଇ ପଞ୍ଚାୟତବାସୀ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଏଭଳି ଅଭାବନୀୟ ଘଟଣା ଘଟିଛି ବାଲିକୁଦା ବ୍ଲକ ଅଢ଼ଙ୍ଗା ପଞ୍ଚାୟତରେ। ଏହି ପଞ୍ଚାୟତର ରଘୁନାଥ ଜୀଉ ସ୍କୁଲ ଅଢ଼ଙ୍ଗା ଏବଂ ଜଗନ୍ନାଥପୁର କଁପୁର ସ୍କୁଲକୁ କୋଭିଡ ସମୟରେ କରୋନା ଟାଇମ୍ ସେଣ୍ଟର କରାଯାଇଥିଲା। ଏହି ଦୁଇ କ୍ୱାରେଣ୍ଟାଇନ୍ ସେଣ୍ଟର ନିମନ୍ତେ 50ଟି ଖଟ, 20ଟି ଫ୍ୟାନ୍, 2ଟି ଆକ୍ୱାଗାର୍ଡ କିଣାଯାଇଥିଲା। ହେଲେ ପରବର୍ତ୍ତୀ ସମୟରେ ଏହି ଦୁଇ ବିଦ୍ୟାଳୟରୁ ଅଧିକାଂଶ ସାମଗ୍ରୀ ବ୍ୟାପକ ଭାବେ ହଡପ ହୋଇଯାଇଛି। ପଞ୍ଚାୟତ ନିର୍ବାହୀ ଅଧିକାରୀ କୋଭିଡ ସରଞ୍ଜାମ ଦୁଇ ବିଦ୍ୟାଳୟରେ ଗଚ୍ଛିତ ଥିବା ସୂଚନା ପ୍ରଦାନ କରିଥିବା ବେଳେ ଦୁଇ ପ୍ରଧାନ ଶିକ୍ଷକ ବିଦ୍ୟାଳୟରେ କୌଣସି ସାମଗ୍ରୀ ଗଚ୍ଛିତ ନାହିଁ ବୋଲି ତଥ୍ୟ ପ୍ରଦାନ କରିଛନ୍ତି। ପ୍ରକୃତ ପକ୍ଷେ ଲକ୍ଷ ଲକ୍ଷ ଟଙ୍କାରେ କିଣାଯାଇଥିବା କୋଭିଡ ସାମଗ୍ରୀକୁ କୁଆଡ଼େ ଗଲା, ତାହାର ନିରପେକ୍ଷ ତଦନ୍ତ ପଞ୍ଚାୟତବାସୀ ଦାବି କରିଛନ୍ତି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଆପଣଙ୍କ ଖବର।
ମହାନ୍ତି, ଘର ଦେବଗ୍ରାମ ପଞ୍ଚାୟତ, ଅଢ଼ଙ୍ଗା ଗ୍ରାମ ପଞ୍ଚାୟତ ଆଜ୍ଞା।
କ'ଣ କୋଭିଡ?
ଆମର କୋଭିଡ଼ ହେଲା 2 ବର୍ଷ ହେଲା ଆଜ୍ଞା, ମହାମାରୀ କରୋନା ଯେଉଁ କୋଭିଡ଼ ହେଇଥିଲା, କୋଭିଡ଼ରେ ଖଟ, ଆକ୍ୱାଗାର୍ଡ଼, ବେଡ଼ସିଟ୍, ମଗ, ଫ୍ୟାନ୍ ଏସବୁ ଆମ ଅଢ଼ଙ୍ଗା ଗ୍ରାମ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ହାଇସ୍କୁଲର, କଁପୁର ଜଗନ୍ନାଥ ସ୍କୁଲ ଯେଉଁ କୋଭିଡ଼ ଜିନିଷ ଥିଲା, କୋଭିଡ଼ ଜିନିଷକୁ ଆମେ ଯେଉଁ ଏକ୍ଜିକ୍ୟୁଟିଭ୍ ଅଫିସରକୁ ପଚାରିଲୁ, ଆଜ୍ଞା କୋଭିଡ଼ ଜିନିଷ ପଞ୍ଚାୟତକୁ ଆପଣ ଯେଉଁ ଫେରସ୍ତ ହେବା ଜିନିଷ କୁଆଡ଼େ ଗଲା? ନା ସବୁ ସ୍କୁଲ ଅଛି। ହେଡ଼ମାଷ୍ଟର ଅଡ଼ଙ୍ଗା ସ୍କୁଲ ହେଡ଼ମାଷ୍ଟରଙ୍କୁ ଯାଇ ପଚରା ହେଲା, ହେଡ଼ମାଷ୍ଟର କହିଲେ ଆମ ସ୍କୁଲରେ କୌଣସି ଜିନିଷ ନାହିଁ, ଗୋଟିଏ ଖଟ ଅଛି। କଁପୁର ଜଗନ୍ନାଥ ସ୍କୁଲରେ ଆଜ୍ଞା କୁହାହେଲା, କୁଆଡ଼େ ଗଲା ଆଜ୍ଞା? କୌଣସି ଜିନିଷ ଆମ ସ୍କୁଲରେ ଆମକୁ କୋଭିଡ଼ ଜିନିଷରେ ଆମକୁ ପୂର୍ବତନ ସରପଞ୍ଚ ଆଜ୍ଞା କିଛି ଦେଇନାହାନ୍ତି। ସେଇ ପୂର୍ବତନ ସରପଞ୍ଚ ଆଜ୍ଞା ଥିଲେ ଆମ ଦାୟିତ୍ୱରେ। ପୂର୍ବତନ ସରପଞ୍ଚ ପଚରାଯାଉ ଯେ RTI ତଥ୍ୟରେ କୋଭିଡ଼ ଜିନିଷ ମଗାଇଥିଲା, ଲକ୍ଷାଧିକ ଟଙ୍କା ଆଜ୍ଞା ହରିଲୁଟ୍ କରି ଖାଇଛନ୍ତି ଆମ ଅଡ଼ଙ୍ଗା ଗ୍ରାମ ପଞ୍ଚାୟତ ପୂର୍ବତନ ସରପଞ୍ଚ ଆଜ୍ଞା। ଏ ସରପଞ୍ଚଙ୍କୁ ମୁଁ ବିଡ଼ିଓ ମହାଦୟଙ୍କୁ ଭେଟିଛି। ଏକ୍ଜିକ୍ୟୁଟିଭ୍ ଅଫିସର ଆମେ ଶରତ ଚନ୍ଦ୍ର ମହାରଣା କହିଲେ ଆପଣଙ୍କୁ ଉଚିତ ନ୍ୟାୟ ଦିଆଯିବ, ତା ବିରୁଦ୍ଧରେ ଯିଏ ଖାଇଛି ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମୋତେ ଆମର ଶରତ ଚନ୍ଦ୍ର ମହାରଣା ଏକ୍ଜିକ୍ୟୁଟିଭ୍ ଅଫିସର ଆମର କହିଛନ୍ତି ଆଜ୍ଞା। ତାପରେ ମୋତେ ଏକ୍ଜିକ୍ୟୁଟିଭ୍ ଅଫିସର ଫୋନ୍ କରିଥିଲେ 8 ଦିନ ତଳେ, କହିଲେ ବାବୁ ଆପଣ ବ୍ୟସ୍ତ ହୁଅନ୍ତୁନି, ସତ୍ୟର ନ୍ୟାୟ ହେବ। ଯିଏ ଖାଇଛି ଆମର ସରପଞ୍ଚ କତି, ପୂର୍ବତନ ସରପଞ୍ଚ କତିକି ଆମର ତାଙ୍କର ଚିଠି କରିଛନ୍ତି 7 ଦିନ ଭିତରେ ଆମକୁ ଜିନିଷ ଦେବା ପାଇଁ। ଏପର୍ଯ୍ୟନ୍ତ ଜିନିଷ ଆଜ୍ଞା ଫେରି ନାହିଁ। ଜିନିଷ କିଏ ଖାଇଛି, ଜିନିଷ କେଉଁଠି ଅଛି? କାହିଁ ସରପଞ୍ଚ ଥିଲେ ନା କୋଭିଡ଼ ଟାଇମ୍ରେ, କଲେକ୍ଟର ଆଜ୍ଞା ତାଙ୍କୁ ଦିଆଯାଇଥିଲା କଲେକ୍ଟର ପାୱାର, ଜିନିଷ ଆଜ୍ଞା ଗଲା କୁଆଡ଼େ? କେତେ ଟଙ୍କା ଆଜ୍ଞା, ଲକ୍ଷାଧିକ ଟଙ୍କାର ଅଡ଼ଙ୍ଗା ଗ୍ରାମ ପଞ୍ଚାୟତରୁ ଲକ୍ଷାଧିକ ଟଙ୍କାର ଆଜ୍ଞା ଜିନିଷ ଖାଇଥିଲି। ଯଦି ଏ ଜିନିଷ ଯଦି ଆମର ପ୍ରଶାସନକୁ ଆଜ୍ଞା ବ୍ଲକ ଡିପାର୍ଟମେଣ୍ଟକୁ ଯଦି ଆଜ୍ଞା ଜିନିଷ ଫେରା ନଯିବ, ତା ବିରୁଦ୍ଧରେ ଆମେ ଆନ୍ଦୋଳନ କରିବୁ, ଭିଜିଲାନ୍ସ ତଦନ୍ତ କରିବୁ, କ୍ରାଇମ୍ ବ୍ରାଞ୍ଚ ତଦନ୍ତ କରିବୁ। ତଦନ୍ତ ଯଦି ନହେଲା ରାଜରାସ୍ତାକୁ ଆମେ ଓହ୍ଲେଇକି ବ୍ଲକ ଆଗରେ ଧାରଣା ଦେବାକୁ ଆପଣମାନଙ୍କୁ ଆମେ ପ୍ରତିଶୋଧ ଆଜ୍ଞା ଦେଉଛୁ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।